ଏଇଠି ଠିଆ ହେଇଛୁ? ଦେବା, ତୁ ମୋ ଉପରେ ରାଗିଛୁ ନା?
ତମ ଉପରେ ସେ କାହିଁକି ରାଗିବେ? ତମେ କଣ ଭୁଲ କରିଛ ଯେ ସେ ରାଗିବେ? ହେଲେ ତମ ସ୍ତ୍ରୀ ଏମିତି ଭୁଲ କରିଛି ଯେ।
କଣ କରିଛି? କଣ କରିଛି ମୋ ଶ୍ରଦ୍ଧା?
ଗୋଟେ ମର୍ଡର କେସରେ ସାକ୍ଷୀ ଦେଇ ସେ ଦେବାକୁ ଜେଲକୁ ପଠେଇ ଦେଇଥିଲେ।
ବୋହୂ!
ଖାଲି ସେତିକି ନୁହଁ, ସେ କେସ୍ ପାଇଁ ଦେବାଙ୍କର ଚାକିରି ବି ଚାଲି ଯାଇଛି।
ଦେବା, ବୋହୂମା ଯାହା କହୁଛନ୍ତି ସେସବୁ କଥା କଣ ସତ?
ସତ ନୁହଁ ଅଙ୍କଲ, ମିଛ। ମୁଁ ମାନୁଛି ସେ ଲୋକକୁ ମୁଁ ମାରିଥିଲି, କିନ୍ତୁ ପୋଲିସ ସାମ୍ନାରେ ସବୁ ସତ କଥା କହିବା କଣ ଦରକାର ଥିଲା? ତମେ ମୋ ନିଜର ନୁହଁ, ତମେ ହଉଛ ପର। ତମେ ହଉଛ ମୋ ସାବତ ଭାଇ, ସିଏ ହଉଛନ୍ତି ମୋ ସାବତ ଭାଇର ସ୍ତ୍ରୀ, ମାନେ ମୋ ଶତ୍ରୁ।
ନାଇଁ ଦେବା, ନାଇଁ। ଆରେ, ସିଏ ତ ଶତ୍ରୁ ହେଇପାରେ, ହେଲେ ମୁଁ ତ ଶତ୍ରୁ ନୁହେଁ ରେ। ମୁଁ ତ ସାବତ ଭାଇ ନୁହଁ, ମୁଁ ତ ନିଜ ଭାଇ, ନିଜ ଭାଇ।
ବୁଝ, ନିଜ ମନକୁ ବୁଝ ଆଉ ସ୍ତ୍ରୀ ମନକୁ ବି ବୁଝେଇ ଦେଉଥାଅ। ହେଲେ ଏସବୁ ଶୁଣିବା ପାଇଁ ଆମର ଆଉ ଧୈର୍ଯ୍ୟ ନାହିଁ। ଚାଲ ଦେବାଶିଷ, ଆରେ ଚାଲ, ଆରେ ଚାଲ ପରା କହୁଛି।
କଣ କଲୁ ତୁ? ମୋ ଭାଇର ଚାକିରିକି ତୁ ଖାଇଦେଲୁ, କାହିଁକି ତାକୁ ଖୋଲି ଆସାମୀ ସଜେଇଲୁ?
ଅଂଶୁମାନ, ତମେ ତ ନିଜେ ଶୁଣିଲ, ଦେବାଶିଷ ନିଜ ମୁହଁରେ ସ୍ୱୀକାର କଲେ ସେ ମଣିଷ ମାରିଛନ୍ତି।
ପୋଲିସ ମାରିଯିବନି। ଏ ପୋଲିସ ଆଗରେ କହୁଥିଲା କାହିଁକି?
ତମେ ବି ଅନ୍ୟାୟ ପ୍ରଶ୍ରୟ ଦଉଛ।
ଆମେ ଆଉ କାହାକୁ ନ୍ୟାୟ ଦେବା ପାଇଁ ଯାଇ ସେ ମୋ ଭାଇର ଜୀବନଟାକୁ ମାଟି କରିଦେଲା ନା? ପୋଲିସ ପାଇବାକୁ ହେଲେ କେତେ ସାଧନା, କେତେ ବ୍ରତ ଦରକାର। ହେଲେ ଇଏ ନାଇଁ ମାଉସୀ, ଭୁଲ କଲା ଇଏ, ବିରାଟ ବଡ ଭୁଲ କଲା।
ଅଂଶୁମାନ,
ମୋ ଭାଇ ପାଇଁ କରିଥିବା ଏ ସବୁ ଉପକାରକୁ ମୁଁ ଆଜିଠୁ ଭୁଲିଗଲି, ଆକୁ ବି ମୁଁ ଆଜିଠୁ ଭୁଲିଗଲି। ଆଜିଠୁ ତୁ ମୋ ପାଇଁ କେହି ନୁହଁ, ମୁଁ ତୋ ପାଇଁ କେହି ନୁହଁ, ତୁ ମୋ ପାଇଁ ଅପରିଚିତ।
ଅଂଶୁମାନ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ସେ ମୋ ଭାଇ ପାଇଁ ଯାହା କରିଛି, ଆ ପାଖରେ ଠିଆ ହବା ପାଇଁ ମତେ ଘୃଣା ଲାଗୁଛି। ଆଜିଠୁ ତୁ ମତେ ଭୁଲିଯିବୁ, ହାତର ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦେବୁ, ବିଧବା ହେଇଯିବୁ, ବିଧବା।
ମାଉସୀ, ଜଣକ ପରେ ଜଣେ ସମସ୍ତେ ମତେ ଭୁଲ ବୁଝିଲେ। ମୋ ଠାରୁ ସବୁ ସମ୍ପର୍କ ତ ଛୁଟେଇ ଦେଇ ଚାଲିଗଲେ।
କିଛି ହବନି, କିଛି ହବନି ଶ୍ରଦ୍ଧା, କିଛି ହବନି। ସମୟ ଆସିବ, ସବୁ ଠିକ ହେଇଯିବ। ତମେ ଯାଅ, ଏଥର ଘର ଭିତରକୁ ଯାଅ।
କେମିତି ଯିବି ମାଉସୀ? ମୁଁ ଦେବା କଣ ମତେ ଏ ଘରେ ଆଉ ରଖେଇଦବ? କେମିତି ଏ ଘରେ ମୁଁ ରହିବି? ଦେବା ମତେ ଭୁଲ ବୁଝେ।
ମନେ ରଖ ଶ୍ରଦ୍ଧା, ଏଇଟା ଦେବାଶିଷ ଘର ନୁହେଁ, ଏଇଟା ହଉଛି ମୋ ଘର। ଦେବାଶିଷ ଚାହିଁଲେ ବି ତମକୁ ଏ ଘରୁ ବାହାର କରିଦେଇ ପାରିବନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଝିଅର ପରିଚୟ ତମେ ମୋ ଘରେ ରହିବ। ତମେ ଘର ଭିତରକୁ ଯାଅ, ଯାଅ ପରେ କହିଲି।
ମାଉସୀ,
ଯାଅ ଘର ଭିତରକୁ। ସୁଲଗ୍ନା, ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ, ତା ମୁହଁରେ ଏସିଡ ପକେଇଲା କିଏ? ସାଗର ଏ ଅବସ୍ଥା ପାଇଁ ଦାୟୀ କିଏ?
ଅନ୍ୟ କେହି ନୁହେଁ, ସେ ନିଜେ ଦାୟୀ।
ତୋ ମୁହଁରେ ଏ ଉତ୍ତର ମୁଁ ଆଶା କରୁନଥିଲି। ତୁ ଭୁଲି ଯାଉଛୁ ସୁଲଗ୍ନା, ସାରା ଦୁନିଆ ଥିଲା ଗୋଟାଏ ପଟରେ, ଆଉ ସାଗରକୁ ପାଇ ବୋଲି ତୁ ଥିଲୁ ଆଉ ଗୋଟାଏ ପଟରେ। ଯୋଉଥିପାଇଁ ଦେବାଶିଷ ପାଇଁ ବାଡୁଆ ପାଣିରେ ଗାଧେଇ ସାରିଲା ପରେ ବି ତୁ ସାଗର ହାତ ଧରି ଏ ଘର ଛାଡି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତୋ ପାଇଁ ଏମିତି କଣ ଅଦରକାରୀ ହେଇଗଲେ ଯେ ତୁ ତାକୁ ଏମିତି ବେଖାତିର କରୁଛୁ? ଆରେ, ଏଇ ତ ଭଲ ପାଇବା, ଏଇ ତ ପ୍ରେମ।
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମାମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ଲଗ୍ନା।
ଏମାନେ ତମକୁ ଅବହେଳା କଲେ ବି ମୁଁ କାଲି ତମକୁ ଡକ୍ଟର ପାଖକୁ ନେଇକି ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ପଛେଇବିନି। ମୋର କେବଳ ଗୋଟାଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର।
ତମେ ହସ୍ପିଟାଲ ଯାଇଥିଲ? ଡକ୍ଟର କଣ କହିଲେ? ଲଗ୍ନା, ତମେ କହୁନ କାହିଁକି? ଡକ୍ଟର କଣ କହିଲେ? ଡକ୍ଟର କହିଲେ ନା ସାଗର ଦାସଟା ଆଉ ବଞ୍ଚିବନି ବୋଲି।
ଆରେ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତାହେଲେ ତମେ ମତେ ହସ୍ପିଟାଲ ନେଇକି ଯାଉନ କାହିଁକି?
ତମେ ହସ୍ପିଟାଲ ଯିବ କାହିଁକି? ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲି।
କିଛି ବୁଝେଇବା ଦରକାର ନାହିଁ। ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝାଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା 2 ନା ଆହୁରି ଅଧିକ?
ତମେ ମୋ ସ୍ୱାମୀ ବୋଲି ସନ୍ଦେହ କରୁଛ।
ସନ୍ଦେହ ନୁହେଁ, ସତ କଥା କହୁଛି। ଅତି କମରେ ତମର 2 ଜଣ ସ୍ତ୍ରୀ ଅଛନ୍ତି। ଆଉ ତମେ ଯଦି ତା ସହିତ ସୁଖରେ ସଂସାର କରିପାରୁଥିଲ, ମୋ ସହିତ ଭଲ ପାଇବାର ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିର କରି ମୋ ବାବାଙ୍କ ଘରେ ଚୂନ କଲି ବୋଲି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ବାହାଘର ଚାଲିବିନି, ତମେ ଆଉ ଜଣଙ୍କ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶାଇଥିଲ ନା? କିଛି ଶୁଣିବିନି, କିଛି ଶୁଣିବୁନି ମୁଁ ତମ କଥା। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି, ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ତାହେଲେ ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଲବଲ ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ। ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
ତମେ ପ୍ରମାଣ କରିଦେଲ ଏ ସାଗର ଦାସଟା, ଏ ସାଗର ଦାସଟା ତମ ଜୀବନରୁ ସବୁଦିନ ପାଇଁ ମରିଗଲା। ମାରିଗଲା। ମତେ ମୋ ଜୀବନରୁ ସବୁଦିନ ପାଇଁ ମାରିଦିଅ।
ମରିବ ତମେ, ମରିବ ତମେ, କିନ୍ତୁ ଏତେ ସହଜରେ ନୁହଁ।
ମରିବ ମରିବ ବୋଲି ଚିତ୍କାର କରୁଥିବ, ମୁଁ କିନ୍ତୁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ ତମକୁ। ଅବସ୍ଥାକୁ ଏମିତି କରିବି, ତମକୁ ଦେଖି ସାରିବା ପରେ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି, ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ଉଠି ପାରିବ ନା ସାଗର ଦାସ? ଉଠ, ଆରେ ଏକା ଏକା ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍, ଠିକ ସମୟରେ ପହଞ୍ଚିଗଲୁ। ଆଜିରୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କରେ, ଆଜିଠୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ ନାଇଁ ନୁହଁ, ହଁ ହଁ, ଏବେ ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। ଏକା କୁଆଡ଼େ ଚାଲି ଯାଉଛୁ? ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। ଘରେ କହୁଛି, ନେ ତୋ ସ୍ୱାମୀକୁ।
କୁଆଡ଼େ ଯିବୁ? କୋଉଠିକି ଯିବୁ? ଏ ତୋ ବାପା ଘୁଷୁରିଆ ଟଙ୍କା ନେଇ ତତେ ଟଙ୍କା ନେଇକି ଏଠି ଆଉ ଗୋଟେ ନାଟ ଲଗେଇଛି ନା? ଓ, ତୁ ଏବେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏଇ ଏମିତି ପାଗଳର ଅଭିନୟ କରି ତମ ବୋପା ଝିଅଙ୍କ ପଛ ପଛ ବୁଲି ମୁଁ ତମର ସବୁ ନାଟ ଘର ଦେଖୁଛି। ମରିବୁ ତୁ, ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକୁ ବାହାଇ ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ଅଭିନୟ।
ବନ୍ଦ କର, ବନ୍ଦ କର କହୁଛି। ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡାମ। ପୋଲିସ ସେଠି ପହଞ୍ଚିଗଲେ ଏ ରହସ୍ୟମୟୀ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସ ଫୋନ କରୁଛି।
ନାଇଁ, ପୋଲିସକୁ ଡାକିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ମୁଁ ଛାଡ଼ିଦେବି। ଶୁଣ,